ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଅର୍ଥାତ୍ ତଦନ୍ତ କମ୍ପ୍ଲିଟ୍ ହେଇନାହିଁ, ତଦନ୍ତ ଆହୁରି କିଛି ବାକି ଅଛି। ତାପର ଲାଇନରେ ଲେଖା ହେଉଛି ଏଥିରେ କେହି ସମ୍ପୃକ୍ତ ନାହାନ୍ତି, ଅର୍ଥାତ୍ ତଦନ୍ତ ସରିନି ଏ ରେଜଲ୍ଟ ନା ଇଏ ରେଜଲ୍ଟ ପରେ ଏ ତଦନ୍ତ ମାରିବା ପାଇଁ ହଉ ବା ନିଜର ଖାମଖିଆଲି ମନୋଭାବ ପାଇଁ ହଉ, ଏ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟାଟି ଦେଲେ, ସେ ପ୍ରତିକ୍ରିୟାର ରେଜଲ୍ଟ ଏବେ କ'ଣ? ଅଲ୍ଟରନେଟଲି ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନ ଉଠୁଛି, ଓଡ଼ିଶା ପୋଲିସ ଏବେ କାଠଗଡ଼ା। ନମସ୍କାର। ବଳଙ୍ଗା ପୀଡ଼ିତା ମୃତ୍ୟୁ ଘଟଣା ପରେ ଏବେ ରାଜ୍ୟ ରାଜନୀତି ସରଗରମ ହେଇଛି। ସରକାରଙ୍କୁ ପୁରା ଘେରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉପମୁଖ୍ୟମନ୍ତ୍ରୀଙ୍କର ଏକ ଖାମଖିଆଲି ବୟାନ ହିଁ ଏସବୁ ଘଟଣା ଉପରେ ହିଁ ନିଆଁ ଲଗାଇଛି ବା ଛୁଙ୍କ ଦେଇଛି। ଆପଣ ଭାବୁଥିବେ ଉପମୁଖ୍ୟମନ୍ତ୍ରୀ ଏମିତି କ'ଣ କହିଲେ, କାରଣ ଘଟଣା ପରଠୁ ଯଦି ଆପଣ ଦେଖିବେ, ନିଜ ନିର୍ବାଚନ ମଣ୍ଡଳୀକି ଥରେ ହେଲେ ଯାଇନଥିବା ଏ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡାମ ଗଣମାଧ୍ୟମ ଆଗରେ ଯେଉଁ ଭାଣ୍ଡାମି ବା ଯେଉଁ ବାହାସ୍ଫୋଟିଟି ମାରିଥିଲେ, ସେ ବାହାସ୍ଫୋଟିକୁ ନେଇକି ଇଏ ସବୁ ଚିତ୍ର ବା ଏସବୁ ଘଟଣା ହିଁ ସାମ୍ନାକୁ ଆସୁଛି। କାରଣ ଉପମୁଖ୍ୟମନ୍ତ୍ରୀ କହିଥିଲେ ସୁସ୍ଥ ହୋଇଛନ୍ତି ଆଉ ଦୁଇ ଚାରି ଥର କ'ଣ ଅପରେସନ ସରିଲାଣି, ଖୁବ୍ ଜଲ୍ଦି ସେ ସୁସ୍ଥ ହୋଇଯିବେ। ଜଣେ ଉପମୁଖ୍ୟମନ୍ତ୍ରୀ ହେଇ ଏତେ ଖାମଖିଆଲି ପ୍ରଶ୍ନ ହିଁ ଏବେ ସରକାରଙ୍କୁ କାଠଗଡ଼ାକୁ ଟାଣିଛି। ଯଦି ବାସ୍ତବିକ ବଳଙ୍ଗା ପୀଡ଼ିତା ସୁସ୍ଥ ହେଇ ଫେରୁଥିଲେ, ତେବେ ଅଚାନକ ତାଙ୍କ ମୃତ୍ୟୁ ହେଲା କେମିତି? ଆଉ ଯଦି ମୃତ୍ୟୁ ହେଲା, ଏହା ପୂର୍ବରୁ ଡାକ୍ତରଙ୍କର ବୟାନ ବା ଡାକ୍ତରଙ୍କର ଚିଠି କାହିଁକି ସାର୍ବଜନୀନ କରାଗଲାନି? ଡାକ୍ତରଙ୍କ ଚିଠି ଆସିବା ଯେତିକି ସମୟ ଲାଗିଲା ନାହିଁ, ତାଠୁ ବଡ଼ ଫାଷ୍ଟରେ ପୁଲିସର ଟ୍ୱିଟ୍ ହିଁ ଇଏ ଅନେକ ବୁଢ଼ିଆଣୀ ବସା ଜାଲ ଭଳି ଛନ୍ଦା ଯାଇଛି, ଯାହାକୁ ନେଇକି ସ୍ୱାଭାବିକ ରାଜ୍ୟବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି ଆଉ ଯାହାକୁ ନେଇକି ବିରୋଧୀ ଦଳ ହିଁ ପ୍ରଶ୍ନ ଉଠାଇଛନ୍ତି। ସେ ବିଜେଡି କଥା କୁହନ୍ତୁ, ସେ କଂଗ୍ରେସ କଥା କୁହନ୍ତୁ, ଏଥିରେ ସମସ୍ତେ ହିଁ ଗୋଟିଏ ପ୍ରଶ୍ନ ଉଠାଉଛନ୍ତି ଯେ ବାସ୍ତବିକ ସତ କ'ଣ? କାରଣ ପୀଡ଼ିତାଙ୍କ ବାପାଙ୍କର ବୟାନ ଭାଇରାଲ ହେବା ପରେ ଆଉ ଏଭଳି ସରକାର ଅଚାନକ ଏମିତି ଗୋଟେ ଚିତ୍ର ସାମ୍ନାକୁ ଆଣିବା ପରେ ପ୍ରଶ୍ନ ସ୍ୱାଭାବିକ ମନକୁ ଉଠୁଛି ଯେ ଘଟୁଛି କ'ଣ ରାଜ୍ୟରେ? ଇଏ ସେଇ ପୀଡ଼ିତା ଯେ ଚାଲି ଚାଲି ମେଡିକାଲରେ ପହଞ୍ଚିଥିଲେ, ଇଏ ସେଇ ପୀଡ଼ିତା ଯାହାଙ୍କୁ ପ୍ରୋଟେକ୍ସନ ପାଇଁ ବିଜେଡି ଦାବି କରିକି ତୁମ୍ବି ତୋଫାନ କରିଥିଲା, ଇଏ ସେଇ ପୀଡ଼ିତା ଯାହାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଉନ୍ନତିକରଣ କରିବା ପାଇଁ ବା ଭଲ କରିଦେବା ପାଇଁ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନେଇଥିଲେ। ଏୟାର ଲିଫ୍ଟ ଭଳି ଗୋଟେ ପ୍ରଥମ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ ଯେ ଭୁବନେଶ୍ୱର ଏମ୍ସରୁ ନେଇ ଦିଲ୍ଲୀ ସ୍ଥାନାନ୍ତରିତ କରାଯାଇଥିଲା। ଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା। କିନ୍ତୁ ବାସ୍ତବରେ ଯଦି ଦିଲ୍ଲୀର ଉନ୍ନତ ମାନର ଚିକିତ୍ସା ଚାଲିଥିଲା, ତେବେ ଏମିତି କ'ଣ ଘଟିଲା? ପୀଡ଼ିତାଙ୍କର ଅଚାନକ ରାତି ଅଧିଆ ମୃତ୍ୟୁ ହେଉଛି। ଆଉ ମୃତ୍ୟୁର ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ମୃତ୍ୟୁର କେଇ କ୍ଷଣ ପରେ ପୋଲିସ ଏ ଘଟଣା ପଛର କାହାଣୀର ଏକ ଚିତ୍ର ସାମ୍ନାକୁ ଆଣୁଛି ଯେ ଏ ଘଟଣାଟି ବା ଏ ଘଟଣା ଭିତରେ କୌଣସି ଅଭିଯୁକ୍ତ ସମ୍ପୃକ୍ତ ନାହାନ୍ତି। ଯେତେବେଳେ କି ପ୍ରଥମ ଘଟଣା ପରଠୁ ବା ଘଟଣା ଘଟିବା ପରଠୁ ଯେତେବେଳେ କୁହାଯାଉଥିଲା ତିନି ଜଣ ଅଭିଯୁକ୍ତ ସମ୍ପୃକ୍ତ ଅଛି ନା, ଏହାକୁ ନେଇକି ଜୋରଦାର ତଦନ୍ତ କରାଯାଉଥିଲା, ଡିଜିପିଙ୍କର ଘନ ଘନ ବୈଠକ ଯାଉଥିଲା, ତେବେ ଇଏ ସବୁ କ'ଣ ଥିଲା? ଇଏ କେବଳ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ଥିଲା ନା କ'ଣ ଥିଲା? ତାକୁ ନେଇକି ପୋଲିସ ଉପରେ ବି ଲୋକେ ପ୍ରଶ୍ନ ଉଠାଇଲେଣି। ଆଉ ସବୁଠୁ ବଡ଼ ପ୍ରଶ୍ନ ତ ଉଠୁଛି ଉପମୁଖ୍ୟମନ୍ତ୍ରୀଙ୍କ ଉପରେ ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଘଟଣାଟାକୁ ଆପଣ ତ ପ୍ରଥମେ ଗୁରୁତ୍ୱର ସହ ନେଲେ ନାହିଁ କି ଭୁବନେଶ୍ୱରରେ ଯେତେବେଳେ ଏମ୍ସ ଥିଲା ସେଠି ପହଞ୍ଚିଲେ ନାହିଁ, କିନ୍ତୁ ଆପଣ ଯେତେବେଳେ ଦିଲ୍ଲୀ ଏମ୍ସରେ ପହଞ୍ଚିଲେ, ସେଠି ବାସ୍ତବିକ ଆପଣ ପୀଡ଼ିତାକୁ ଭେଟିଲେ ବା ଡକ୍ଟରଙ୍କୁ ଭେଟିଲେ କି କ'ଣ, ତାହା ବି ଲୋକ ଜାଣିପାରିଲେନି। କିନ୍ତୁ ଆପଣ ଷ୍ଟେଟମେଣ୍ଟ କିନ୍ତୁ ଗଣମାଧ୍ୟମରେ ଆସିଲା କ'ଣ ନା ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁଛି। ପ୍ରଭାତୀ ମ୍ୟାଡ଼ାମ ଇଏ ସତ କହିଲେ ନା ମିଛ କହିଲେ ତାଙ୍କୁ ଜଣା, କିନ୍ତୁ ଏହାକୁ ନେଇକି ଏବେ କଂଗ୍ରେସ ହଉ ବା ବିଜେଡି ହଉ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଯେ ଉପମୁଖ୍ୟମନ୍ତ୍ରୀ ବା ଡେପୁଟି ଚିଫ ମିନିଷ୍ଟର କେବେ ଡାକ୍ତର ହେଇଗଲେ? କାହିଁକି ଡାକ୍ତର ହେବା କଥା ଆମେ କହୁଛୁ? କାରଣ ଇଏ ସେଇ ଉପମୁଖ୍ୟମନ୍ତ୍ରୀ ବା ଇଏ ସେଇ ପ୍ରଭାତୀ ମ୍ୟାଡ଼ାମ ଯେ ଡାକ୍ତରଙ୍କ ଷ୍ଟେଟମେଣ୍ଟ ଅପେକ୍ଷା ଇଏ ନିଜେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଦୁଇ ଦୁଇ ତିନି ଥର ଅପରେସନ ହେଇସାରିଲାଣି, ସୁଧାର ଆସୁଛି, ସେ ଷ୍ଟେଟମେଣ୍ଟ ଦେଲେଣି ଆଉ ଖୁବ୍ ଜଲ୍ଦି ସେ ସୁସ୍ଥ ହେଇପାରିବେ। ଜଣେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଜଣେ ଡେପୁଟି ଚିଫ ମିନିଷ୍ଟର ତାଙ୍କ କଥାରେ କିଛି ମାଇନା ରଖେ। ଇଏ କିଭଳି ଭାବରେ ଖାମଖିଆଲି ପ୍ରଶ୍ନଟେ ଛାଡୁଥିଲେ ବା କିଭଳି ଖାମଖିଆଲି ଗଣମାଧ୍ୟମରେ ପ୍ରତିକ୍ରିୟାଟେ ରଖିଲେ, ଯାହାକୁ ନେଇକି ଅଲ୍ଟରନେଟିଭ ମୋହନ ମାଝୀ ସରକାର ଏବେ ବଦନାମ ହେବାକୁ ଯାଉଛନ୍ତି। ଇଏ ବୁଝିଥାନ୍ତେ, ଇଏ ଚିନ୍ତା କରିଥାନ୍ତେ, ଇଏ ସମୟକୁ ଅପେକ୍ଷା କରିଥାନ୍ତେ ନା। ଇଏ କ'ଣ କଲେ? ନିଜର ବାହାବା ମାରିବା ପାଇଁ ହଉ ବା ନିଜର ଖାମଖିଆଲି ମନୋଭାବ ପାଇଁ ହଉ, ଏ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟାଟି ଦେଲେ, ସେ ପ୍ରତିକ୍ରିୟାର ରେଜଲ୍ଟ ଏବେ କ'ଣ? ଅଲ୍ଟରନେଟଲି ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନ ଉଠୁଛି, ଓଡ଼ିଶା ପୋଲିସ ଏବେ କାଠଗଡ଼ାରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ତ ହେଉଛି ଓଡ଼ିଶା ପୋଲିସର କାର୍ଯ୍ୟଦକ୍ଷତାକୁ ଦେଖିଲେ, କାରଣ ମୁଁ ଟିକେ ପୂର୍ବରୁ ଯୋଉ କହିଲି, ଓଡ଼ିଶା ପୋଲିସ ଡିଜିପିଙ୍କଠୁ ନେଇକି ତଦନ୍ତକାରୀ ଟିମ୍, କ୍ରାଇମବ୍ରାଞ୍ଚର ଟିମ୍, ଘନ ଘନ ତଦନ୍ତ ଆଉ ଏକାଧିକ ବାର ପୀଡ଼ିତାଙ୍କର ବୟାନ ରେକର୍ଡର ଯୋଉ ବୟାନବାଜି ଚାଲିଥିଲା, ବାସ୍ତବରେ ବୟାନ ରେକର୍ଡ କ'ଣ କରାଯାଇଥିଲା? ଯଦି ବୟାନବାଜି ରେକର୍ଡ ଭିତରେ ଜଣାପଡ଼ିଥିଲା ଯେ ଏ ଘଟଣାରେ କେହି ସମ୍ପୃକ୍ତ ନାହାନ୍ତି, ତେବେ 14 ଦିନ କାହିଁକି ଲାଗିଗଲା ସେତେବେଳେ, ଯେତେବେଳେ ପୀଡ଼ିତାଙ୍କ ମୃତ୍ୟୁ ଘଟୁଛି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ। ଓଡ଼ିଶା ପୋଲିସ କେତେବେଳେ ଏ ଘଟଣା ପଛରେ ନାହାନ୍ତି ବୋଲି କହିଛେ? ଯେତେବେଳେ ପୀଡ଼ିତା ଆଉ ଏ ଦୁନିଆରେ ନାହାନ୍ତି ବା ତାଙ୍କର ମୃତ୍ୟୁ ହୋଇଛି। ଦୁଃଖଦ କଥା, ଏଥିରେ ଏକ୍ସପୋଜ ଓଡ଼ିଶା ମଧ୍ୟ ଦୁଃଖ ପ୍ରକାଶ କରୁଛି। କିନ୍ତୁ ପୋଲିସ ଏଇ ଘଟଣାକୁ ପ୍ରକାଶ କରିବାକୁ 14 ଦିନ ନେଲା, ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ପୀଡ଼ିତା ଆଖି ନ ବୁଜିଛନ୍ତି। ତାହେଲେ ଏଇ ଯୋଉ ବୟାନ ରେକର୍ଡ ହଉଥିଲା, ଏସବୁ କ'ଣ ଥିଲା? ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଯେ ଉଦ୍ଧାର କରିଥିଲେ, ସେ ବ୍ୟକ୍ତିଙ୍କର ବୟାନ ଥିଲା ଯେ ତିନି ଜଣ ଯୁବକ ତାଙ୍କ ଉପରେ ନିଆଁ ଲଗାଇ ଦେଇଥିବା କଥା ଖୋଦ୍ ପୀଡ଼ିତା କହିଥିଲେ। ଏ ଗଣମାଧ୍ୟମରେ ଘୁରି ବୁଲିଲା। ହେଇପାରେ ପୋଲିସ ତଦନ୍ତ କିଛି ଅଲଗା ହେଇଥାଏ, କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ପ୍ରଶ୍ନ ଏବେ ମୁଁ ସାମ୍ନାକୁ ଆଣୁଛି। ଏ ଚିତ୍ରକୁ ଆପଣ ଟିକେ ଭାବିବେ, ଓଡ଼ିଶା ପୋଲିସର ଟ୍ୱିଟ୍କୁ ଟିକେ ଭଲସେ ପଢ଼ନ୍ତୁ ଦର୍ଶକ ବନ୍ଧୁ, ଏଥିରେ କ'ଣ ଲେଖା ହେଇଛି ଦେଖନ୍ତୁ। ତଦନ୍ତ ବା ଚୂଡ଼ାନ୍ତ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଅର୍ଥାତ୍ କମ୍ପ୍ଲିଟ୍ ହେଇନାହିଁ ତଦନ୍ତ। ସେ ଟ୍ୱିଟ୍କୁ ଭଲସେ ପଢ଼ନ୍ତୁ। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଏଥିରେ କୌଣସି ବ୍ୟକ୍ତି ବିଶେଷ ସମ୍ପୃକ୍ତ ନାହାନ୍ତି। ଏଇ ଦୁଇଟି ଲାଇନ୍ ଭିତରେ ବାସ୍ତବିକ ଓଡ଼ିଶା ପୋଲିସ କ'ଣ କହିବାକୁ ଚାହୁଁଛି ବା କ'ଣ ଦର୍ଶାଇବାକୁ ଚାହୁଁଛି? ଯଦି ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି, ତଦନ୍ତ କମ୍ପ୍ଲିଟ୍ ହେଇନାହିଁ, ତ ଆପଣ ଏଇଟା କେମିତି କହିଲେ ଯେ ଏ ଘଟଣାରେ କେହି ଜଡ଼ିତ ନାହାନ୍ତି? ଯଦି ଏ ଘଟଣାରେ କେହି ଜଡ଼ିତ ନାହାନ୍ତି, ତ ଏ ଉପର ଲାଇନଟା ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି କାହିଁ ଲେଖାଗଲା? ଆପଣ ତଦନ୍ତ କମ୍ପ୍ଲିଟ୍ କାହିଁ କହିଲେନି? ଇଏ ପ୍ରଶ୍ନ ଉଠଉଛି ମୁଁ। ଏ ପ୍ରଶ୍ନ ଦୟାକରି ଦର୍ଶକ ଟିକେ ଚିନ୍ତା କରିବେ। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଅର୍ଥାତ୍ ତଦନ୍ତ କମ୍ପ୍ଲିଟ୍ ହେଇନାହିଁ, ତଦନ୍ତ ଆହୁରି କିଛି ବାକି ଅଛି। ତାପର ଲାଇନରେ ଲେଖା ହେଉଛି ଏଥିରେ କେହି ସମ୍ପୃକ୍ତ ନାହାନ୍ତି, ଅର୍ଥାତ୍ ତଦନ୍ତ ସରିନି ଏ ରେଜଲ୍ଟ ନା ଇଏ ରେଜଲ୍ଟ ପରେ ଏ ତଦନ୍ତ। ଇଏ ଦୁଇଟି ଦିଗ ହିଁ ଓଡ଼ିଶା ପୋଲିସକୁ ଏବେ କାଠଗଡ଼ାକୁ ଟାଣିଛି। ଆଉ ତାଠୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଇଏ ଯୋଉ ଟ୍ୱିଟ୍ଟି ହେଇଛି, ରାତି ଅଧିଆ କରାଗଲା, କାରଣ ପୀଡ଼ିତାଙ୍କ ମୃତ୍ୟୁର କେଇ ଘଣ୍ଟା ପରେ ଓଡ଼ିଶା ପୋଲିସର ଏଇ ଯୋଉ କ୍ଲିନ୍ ଚିଟ୍ ଦେବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଆପଣ ଯଦି ପୁରା ଇତିହାସକୁ ଦେଖିବେ ପୋଲିସର, ଏଭଳି କେବେ ଘଟଣା ସାମ୍ନାକୁ ଆସିନଥିଲା ଯାହା ବିଜେଡି ଆଉ କଂଗ୍ରେସ ଅଭିଯୋଗ ଉଠାଉଛନ୍ତି। ଯଦି ଏହା ସତ ହୋଇଥାଏ, ତେବେ ସାଙ୍ଗେ ଗୋଟିଏ କଥା ମନକୁ ଉଠୁଛି, ପୋଲିସ ଏତେ ତରବରିଆ ପଦକ୍ଷେପ ନେବାର ଉଦ୍ଦେଶ୍ୟ କ'ଣ ହେଇପାରେ ବା ପୋଲିସ ଏଠି କାହାକୁ ଘଣ୍ଟ ଘୋଡ଼ାଉଛି? ଯଦି ଏ ଘଟଣାରେ କେହି ସମ୍ପୃକ୍ତ ନଥିଲେ, ତ ଏଇ 14 ଦିନ ବ୍ୟବଧାନ କାହିଁକି? କାହିଁକି ଆମେ ଓଡ଼ିଶା ପୋଲିସ ଉପରେ ଏମିତି ପ୍ରଶ୍ନ ଉଠୁଛୁ ବା କ୍ରାଇମବ୍ରାଞ୍ଚ ଉପରେ ଉଠାଉଛୁ? ଆପଣ ଟିକେ ଯଦି ପରୀ ହତ୍ୟା ମାମଲାକୁ ଯିବେ, ଘଟଣା ଢେର ଦିନ ପରେ କ୍ରାଇମବ୍ରାଞ୍ଚ ଯଦି ଘଟଣା ପାଖରେ ପହଞ୍ଚିକି 24 ଘଣ୍ଟାରୁ 48 ଘଣ୍ଟା ଭିତରେ ପୋଖରୀ ତାଡ଼ିକି କପଡ଼ାରୁ ସିମେଣ୍ଟ ଜବତ କରିକି 48 ଘଣ୍ଟା ଭିତରେ ଘଟଣାର ପର୍ଦ୍ଦାଫାଶ କରିପାରୁଛି, ଇଏ ତ ଦିନ ଦ୍ୱିପହରର ଘଟଣା। ଆଇୱିଟନେସ୍ ଅଛନ୍ତି କୁହାଯାଉଥିଲା, ଆଇୱିଟନେସ୍ ଯିଏ ପ୍ରତ୍ୟକ୍ଷଦର୍ଶୀ ବା ଯିଏ ତାଙ୍କୁ ଉଦ୍ଧାର କରିଥିଲେ, ମୁଁ ସେ ଉଦ୍ଧାରକାରୀଙ୍କ କଥା କହୁଛି, ଏ ସବୁ ଥିଲେ ଘଟଣା ପଛରେ, ସିସିଟିଭି ଫୁଟେଜ ଥିଲା, ଆପଣ ଲଗାତାର ଏକାଧିକ ବାର ବୟାନ ରେକର୍ଡ କଲେ, ତେବେ ଆପଣଙ୍କୁ କେତେ ସମୟ କାହିଁ ଲାଗିଲା? ଓଡ଼ିଶା ପୋଲିସ ଶୋଇପଡ଼ିଛି ନା ଓଡ଼ିଶା ପୋଲିସ କୋଉଠି ନା ପାଠ ଭୁଲି ଯାଇଛି, ଯୋଉଥିପାଇଁ କି ଏ ଘଟଣା ଘଟିଲା? ଇଏ ପ୍ରଶ୍ନ ମନକୁ ଉଠୁଛି। ଯଦି ସିଏ ଘଟଣାରେ ଖୋଳତାଡ଼ କରିକି ପରୀ ଘଟଣାରେ ଅଚାନକ 48 ଘଣ୍ଟା ଭିତରେ କନକ୍ଲୁଜନରେ ପହଞ୍ଚିଗଲେ, ତେବେ ବଳଙ୍ଗା ଘଟଣାରେ ଏତେ ବିଳମ୍ବ କାହିଁକି ବା ବଳଙ୍ଗା ଘଟଣାରେ ଇଏ ଯୋଉ ପଦକ୍ଷେପଟି କ'ଣ ପାଇଁ ଓଡ଼ିଶା ପୋଲିସର? ଓଡ଼ିଶା ପୋଲିସ ଜାତୀୟ ଦ୍ୱାରା ଯୋଉ ଟ୍ୱିଟ୍ଟି କରିଛି, ସେ ଟ୍ୱିଟ୍କୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ମୁଁ ପୁନର୍ବାର ସେଇ ଟ୍ୱିଟ୍ ପ୍ରଶ୍ନ ଦର୍ଶକ ଆପଣ ସାମ୍ନାରେ ରଖୁଛି, ଆପଣ ଦୟାକରି ଏଇଟା ଚିନ୍ତା କରିବେ। ଯଦି ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ତ ସେଟା ତଦନ୍ତ କମ୍ପ୍ଲିଟ୍ କରାଯିବା କଥା। ଆପଣ କ'ଣ ଲେଖିଲେ? ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ତା ମାନେ ତଦନ୍ତ କମ୍ପ୍ଲିଟ୍ ହେଇନାହିଁ। ତା ତଳ ଲାଇନରେ ଆପଣ ପୁଣି ଲେଖି ଦେଉଛନ୍ତି ଯେ ଘଟଣାରେ ସମ୍ପୃକ୍ତ କେହି ନାହାନ୍ତି। ଯଦି ଘଟଣାରେ ସମ୍ପୃକ୍ତ କେହି ନାହାନ୍ତି, ତ ତଦନ୍ତ କମ୍ପ୍ଲିଟେଡ୍। ଯଦି ତଦନ୍ତ କମ୍ପ୍ଲିଟେଡ୍ ହେଇନି, ତା ମାନେ ଏ ସମ୍ପୃକ୍ତ ନାହାନ୍ତି ବୋଲି ଆପଣ ଡିକ୍ଲେୟାର କରିବାଟା ଓଡ଼ିଶା ପୋଲିସ ବାସ୍ତବରେ ତଦନ୍ତ କରିଥିଲା ନା କିଛି ଘଟଣାକୁ ଲୁଚାଇବା ପାଇଁ ନା ନିଜ ଦୋଷ ଦୁର୍ବଳତାକୁ ଚାପିବା ପାଇଁ ପ୍ରୟାସ କରିଥିଲା, ତାହା ଭଗବାନଙ୍କୁ ଜଣା। ଆଉ ଅପରପକ୍ଷରେ ପୀଡ଼ିତାଙ୍କ ବାପାଙ୍କର ବୟାନ ଯେଉଁ ସାମ୍ନାକୁ ଆସି ଯେ ଏଥିରେ ରାଜନୀତି କରନ୍ତୁ ନାହିଁ, ଆଉ ଏହାକୁ ନେଇକି ବି ବଡ଼ ପ୍ରଶ୍ନ ସୃଷ୍ଟି ହେଲାଣି ବା ଏହାକୁ ନେଇକି ଚର୍ଚ୍ଚା ବି ଜୋର ଧରିଲାଣି। ଆମେ ତ ସେ ପ୍ରସଙ୍ଗ ଭିତରୁ ଯିବାକୁ ଚାହୁଁନୁ। ଆମେ ଦୁଇଟି ପ୍ରଶ୍ନ ବା ଦୁଇଟି ଦିଗକୁ ଯିବାକୁ ଚାହୁଁଥିଲୁ। ଏକ ରହୁଛି ଜଣେ ଉପମୁଖ୍ୟମନ୍ତ୍ରୀ, ଖାସ କରି ସେ ଜଣେ ମହିଳା, ଆଉ ତାଙ୍କ ନିର୍ବାଚନ ମଣ୍ଡଳୀରେ ଜଣେ ଯୁବତୀଙ୍କ ଉପରେ ବା ନାବାଳିକା ଉପରେ ପୋଡ଼ିକି ହତ୍ୟା କଲା ଭଳି ସଙ୍ଗୀନ ଘଟଣାର ଅଭିଯୋଗ ଆସୁଛି। ଇଏ ମ୍ୟାଡମ ନିର୍ବାଚନ ମଣ୍ଡଳୀକି ଯାଉନାହାନ୍ତି, ଏମ୍ସକୁ ଆସୁନାହାନ୍ତି, ଆଉ ଖାମଖିଆଲି ଉତ୍ତର ଗଣମାଧ୍ୟମରେ ଦଉଛନ୍ତି ଯେ ସୁସ୍ଥ ହେଇକି ଫେରୁଛନ୍ତି। ଉପମୁଖ୍ୟମନ୍ତ୍ରୀ, ଆପଣ ଉପମୁଖ୍ୟମନ୍ତ୍ରୀ ନା ଡକ୍ଟର? ଏହାକୁ ନେଇକି ପ୍ରଶ୍ନ ଉଠୁଛି। ଏ ପ୍ରଶ୍ନ ବିଜେଡି ଉଠେଇଛି। ଆଉ ସେକେଣ୍ଡ ପ୍ରଶ୍ନ ହେଉଛି, ଓଡ଼ିଶା ପୋଲିସର ଏ ତରବରିଆ ଟ୍ୱିଟ୍ ଆଉ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଏ ଦୁଇଟି ପ୍ରଶ୍ନ ହିଁ ଅନେକ ପ୍ରଶ୍ନ ଠିଆ କରୁଛି। ଏ ପ୍ରଶ୍ନର ଉତ୍ତର କିଏ ଦବ, କେବେ ଦବ, ତା ଭଗବାନଙ୍କୁ ଜଣା। ଦର୍ଶକ, ଖବର ଆପଣଙ୍କ ସାମ୍ନାରେ, ବିଚାର ଆପଣଙ୍କର। ରହିଲି, ନମସ୍କାର।